ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀ ସଭାଗୃହଠାରେ ବିନ୍ଦୁ ସାହିତ୍ୟ ସମାଜର ଅଷ୍ଟମ ସାରସ୍ୱତ ସମାରୋହ, ପୁସ୍ତକ ଲୋକାର୍ପଣ ଓ କବିତା ପାଠୋତ୍ସବ, ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ଏଥିରେ କବି ସସ୍ମିତା ଚୌଧୁରୀ ବେଦପାଠ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ନିତ୍ୟାନନ୍ଦ ମିଶ୍ର ତାଙ୍କ ଆଦ୍ୟ ଭାଷଣରେ ଆଜିର ଯୁବ ସାହିତ୍ୟିକମାନେ ସମାଜ କଲ୍ୟାଣମୂଳକ ଲେଖା ଲେଖିବାକୁ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବାଉରୀବନ୍ଧୁ ଲେଙ୍କା ବିନ୍ଦୁ ସାହିତ୍ୟ ସମାଜର ଗଠନ ଓ ଏହାର ଆଭିମୁଖ୍ୟ ସମ୍ବନ୍ଧରେ ସବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ମହୋଦୟ ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ନିଜର ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଆଜିର ଯୁବପିଢ଼ି ବଳିଷ୍ଠ ମୌଳିକ ରଚନା ବଳରେ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ କବି ଦୁର୍ଗାଚରଣ ଷଢ଼ଙ୍ଗୀ ବିନ୍ଦୁ ସାହିତ୍ୟ ସମାଜର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଉତ୍ସବରେ କବି ସୁନନ୍ଦା ବି ମହାପାତ୍ରଙ୍କର ଝଞ୍ଜାବର୍ତ୍ତ, ଗାଳ୍ପିକା ସୁଷମା ପରିଜାଙ୍କର ଅଭିସାରିକା ଓ ଅନ୍ୟାନ୍ୟ ଗଳ୍ପ ଓ ସସ୍ମିତା ଚୌଧୁରୀଙ୍କ ଶେଫାଳିର ସ୍ୱପ୍ନକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ସମ୍ମାନିତ ଅତିଥି ଦୁର୍ଗାଚରଣ ଷଢ଼ଙ୍ଗୀ ଗାଳ୍ପିକା ସୁଷମା ପରିଜାଙ୍କ ଅଭିସାରିକା ଅନ୍ୟାନ୍ୟ ଗଳ୍ପର ସମୀକ୍ଷା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ପ୍ରଦୀପ ରାୟ ସୁନନ୍ଦା ବି ମହାପାତ୍ରଙ୍କ ଝଞ୍ଜାବର୍ତ୍ତର ସମୀକ୍ଷା କରିଥିଲେ। କବି ସସ୍ମିତା ଚୌଧୁରୀଙ୍କ ଶେଫାଳିର ସ୍ୱପ୍ନକୁ ସମୀକ୍ଷା କରିଥିଲେ ଡକ୍ଟର ଶଶିଭୂଷଣ ମହାପାତ୍ର। ସଂଗଠନ ସମ୍ପାଦକ ଅରୁଣ କୁମାର ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ସମ୍ପାଦକ ବିଜନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସୁଲେଖିକା ଅମ୍ବିକା ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡକ୍ଟର ଶଶିଭୂଷଣ ମହାପାତ୍ର। ଏହାପରେ ଅନୁଷ୍ଠିତ ହୋଇଥିଲା କବିତା ପାଠୋତ୍ସବ। କବିତା ପାଠୋତ୍ସବକୁ ପରିଚାଳନା କରିଥିଲେ ସ୍ୱପ୍ନା ବେହେରା, କେ ବିପ୍ଳବ ଭକ୍ତମଲ। ଏଥିରେ ଶତାଧିକ କବି ଯୋଗଦେଇ ସୁରଚିତ କବିତା ପାଠ କରିଥିଲେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।